ସୁକାନ୍ତି ସାହୁ।
କୋଉଠି ଆସିଛନ୍ତି?
ନୟାଗଡ଼ ଜିଲ୍ଲା ଗୋଳାହାଣ୍ଡି।
ଆପଣ ବିରଞ୍ଚି ଭାଇନାଙ୍କ ସାଙ୍ଗରେ ଆସିଛନ୍ତି, କେତେ ଦିନ ବୁଲିଲେଣି, କଣ କଣ ଅନୁଭବ କଲେଣି ବୁଲିବାର?
ଆମେ 13 ଦିନ ହେଲା ବୁଲିଲୁଣୁ ଆଉ ଭଲ ପରିଚୟ, ସେ ଭଲ ବୁଲଉଛନ୍ତି।
କୁଆଡ଼େ କୁଆଡ଼େ ବୁଲିଲେଣି?
ଆଉ ରାମେଶ୍ୱର।
ଖାଦ୍ୟ ପଦାର୍ଥ କେମିତି ମିଳୁଛି?
ଆମକୁ ଭଲ ମିଳୁଛି।
ଆପଣ ଜଣେ ମହିଳା ଲୋକ, ଆପଣଙ୍କ ଗାଁରେ ବି ବହୁତ ମହିଳା ଲୋକ ଆସିଛନ୍ତି, ତ ମହିଳାମାନଙ୍କୁ ଲାଟ୍ରିନ୍ ବାଥରୁମ୍ ଏସବୁ ସହଯୋଗ?
ସବୁ ସହଯୋଗ ଭଲ ମିଳୁଛି ଆମକୁ। ଲାଟ୍ରିନ୍ ବାଥରୁମ ସବୁ ଜାଗାରେ ରଖିକି, ଗାଡି ରଖା ହେଇଛି, ଆମକୁ ସବୁ ସୁବିଧା ମିଳୁଛି।
ଆପଣଙ୍କର ଦଣ୍ଡଧର ପରିଡ଼ା, ଘର ଜିନ୍ଦାଭାଇ, ଦଶପଲ୍ଲା ଘର। ବିରଞ୍ଚି ବାବୁ ସାଥିରେ 24 ମସିହାରେ ଯାଇଥିଲୁ, ବହୁତ ଜାଗା ବୁଲେଇକି ଆଣିକି ଆମକୁ ଦେଖା କରେଇଥିଲେ। ସେ ଏତେ ସମ୍ପର୍କ, ତାଙ୍କ କଥା ବାର୍ତ୍ତା ବଚନ ଏତେ ଭୁଲି ପାରିବେନି କେହି। ଯେକୌଣସି ଯାତ୍ରୀ ଗଲେ ତାଙ୍କର ଶାନ୍ତି ଶୃଙ୍ଖଳାରେ କାମ କରିକି ଲୋକଙ୍କୁ ଦେଖେଇକି ମନ୍ଦିର ଆଣନ୍ତି। ଚାରି ଧାମ ହେଲା ଦେଖିକି ଆସିଲି ମୁଁ।
ଏବେ କୁଆଡ଼େ ଯାଇଥିଲେ ଆପଣ?
ଏବେ ଯାଇଥିଲୁ କନ୍ୟାକୁମାରୀ। କନ୍ୟାକୁମାରୀ ଦେଖିକି ଆସିଲୁ। ଏଇଠୁ ବିଷ୍ଣୁ ମନ୍ଦିର ଦେଖିଲୁ। ବିଷ୍ଣୁ ମନ୍ଦିର ଏଇଠୁ ଆସିକି ଏଇଟା ଦେଖିଲୁ, କନ୍ୟାକୁମାରୀ ଦେଖିଲୁ। କନ୍ୟାକୁମାରୀ ଦେଖିକି ସୀମାଚଳ ଦେଖିଲୁ। ସୀମାଚଳ ଦେଖିକି ଆଉ ଗୋଟେ ଜାଗା ଦେଖିକି ଗାଁକୁ ଫେରିବୁ। 15 ଦିନ 16 ଦିନ ହବ।
କୋଉଠି ଆସିଛନ୍ତି?
ପଥୁରିଆ, ନୟାଗଡ଼।
ଆଉ ଆପଣ ଆସିଛନ୍ତି ଟୁରିଷ୍ଟ ବୁଲିବାକୁ ଆସିଛନ୍ତି ତୀର୍ଥ କରି?
ହଁ।
ଆଉ କେତେ ଧାମ ବୁଲି ସାରିଲେଣି ଆପଣ?
ଚାରି ଧାମ।
ଚାରି ଧାମ ବୁଲି ସାରିଲେଣି? ତ କେମିତି, କାହା ସାଙ୍ଗରେ ଆସିଛନ୍ତି, କଣ କେମିତି କଣ?
ବିରଞ୍ଚି ବାବା, ବିରଞ୍ଚି ପଣ୍ଡା ନାଁ।
କେମିତି ଲାଗିଲା ବୁଲିବାକୁ, କଣ ଲାଗୁଛି?
ଭଲ ଲାଗୁଛି।
ସେ କେମିତି ସହଯୋଗ କରନ୍ତି?
ବଢିଆ ସହଯୋଗ କରୁଛନ୍ତି।
କଣ କରନ୍ତି?
ସହଯୋଗ, ଖାଇବା ପିଇବା, ବସିବା, ଯିବା ଆସିବା ଭଲ ଯତ୍ନ କରିକି ଆଣୁଛନ୍ତି।
ଲାଟ୍ରିନ୍ ଫାଟ୍ରିନ୍ ଏସବୁ?
ହଁ, ସବୁ ହଉଛି।
ଡ୍ରାଇଭର କେମିତି ଅଛନ୍ତି?
ଡ୍ରାଇଭର ବି ଭଲ, ରାତି ସାରା ଗାଡ଼ି ଚଲାଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ରାମ ସାହୁ, ରାମଚନ୍ଦ୍ର, ଘର ରାମଚନ୍ଦ୍ରପୁର, ନୟାଗଡ଼, ନୟାଗଡ଼ ଜିଲ୍ଲା।
ଆପଣ ବୁଲିବାକୁ ଆସିଛନ୍ତି, କେମିତି କଣ ଲାଗିଲା କହିଲେ?
ମୁଁ ଚାରିଧାମ ବୁଲିଲେଣି, ବିରଞ୍ଚି ଭାଇନାଙ୍କ ସାଥିରେ ବୁଲିଲେଣି। ଆଉ ବିରଞ୍ଚି ଭାଇନା ବଢ଼ିଆ ଲୋକ, ଆମକୁ ସବୁଥିରେ ସହଯୋଗ କରୁଛନ୍ତି। ଯିବା ଆସିବା ଆଉ ପାଇଖାନା, ଗାଧୁଆ, ଖାଇବା ପିଇବା ମଧ୍ୟ ସହଯୋଗ ସବୁଥିରେ ଭଲ ଦେଉଛନ୍ତି।
ତ ଆଙ୍କ ସାଥିରେ ତୀର୍ଥ କରିବା ପାଇଁ ଅନ୍ୟ ଲୋକମାନଙ୍କୁ କଣ କହିବେ?
ଭଲ ଲୋକ ବୋଲି କହିବୁ।
ଅନ୍ୟ ଲୋକମାନଙ୍କୁ ଆସିବା ପାଇଁ କହିବେ ନା?
ନାଇଁ, ଆସିବା ପାଇଁ କହିବୁ ନା। ଆଉ କହିବୁ ବିରଞ୍ଚି ଭାଇନା ଭଲ ଲୋକ, ଗାଡ଼ି ମଧ୍ୟ ଯୋଉ ଡ୍ରାଇଭର ଆସୁଛନ୍ତି ଭଲ ଲୋକ। ଆମର ଯୋଉ ସହଯୋଗରେ ଲୋକ ଆସୁଛନ୍ତି ଭଲ, ଶାନ୍ତି ଶୃଙ୍ଖଳାରେ ଆମେ ଯାଉଛୁ। ବିରଞ୍ଚି ଭାଇନା ଶାନ୍ତି ଶୃଙ୍ଖଳାରେ ଆମକୁ ନେଉଛନ୍ତି ଆଜ୍ଞା।
କଣ କହିବ?
ବିରଞ୍ଚି ଭାଇନା ସେଥିରେ ସମସ୍ତେ ଯିବା ପାଇଁ ଆମେ କହିବୁ। ଭାଇନା କରିନାହାନ୍ତି। ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ବିରଞ୍ଚି ଭାଇନା ସହିତ ସମସ୍ତେ ଆସନ୍ତୁ। ବିରଞ୍ଚି ଭାଇନା ଭଲ ଲୋକ, ଆଉ ସବୁ ସହଯୋଗ ପାଆନ୍ତୁ ଆଉ ଦର୍ଶନ ମଧ୍ୟ ଶାନ୍ତିରେ କରିକି ଯାଆନ୍ତୁ।
ପ୍ରମୋଦ କୁମାର ଦାସ, ରଣପୁର।
ବଡ଼ପାଟି। ଆପଣ ଏତେ ଦିନ ହେଲା ଆସିଲେ, ବୁଲିଛନ୍ତି ଆମ ବିରଞ୍ଚି ଭାଇନାଙ୍କ ସାଙ୍ଗରେ, ତ କେମିତି କଣ ଲାଗୁଛି ଆଉ କଣ ଲାଗୁଛି?
ମୁଁ ଦେଖିଲି, ବିରଞ୍ଚି ପଣ୍ଡାଙ୍କ ସହରେ ମୁଁ ତିନିଥର ବୁଲିବା ଭିତରେ ଅତି ଉତ୍ତମ ବ୍ୟବହାର ଏବଂ ଭଲ ଖାଦ୍ୟପେୟ ପରିବେଷଣ କରି ଆମକୁ ସୁସ୍ଥ ବାତାବରଣ ଭିତରେ ଆଣୁଛନ୍ତି।
ବୁଲିବାକୁ କେମିତି ସହଯୋଗ ମିଳୁଛି?
ବୁଲିବାକୁ ଅତ୍ୟନ୍ତ ସହଯୋଗ, ଆମ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ କୋଅପରେଟ୍ କରୁଛନ୍ତି। ଆମେ ଯୁଆଡ଼େ ଗଲେ ଆମକୁ ଗାଇଡ଼ କରୁଛନ୍ତି। ଏଇଟା ହେଉଛି ମୁଖ୍ୟ ଏବଂ ମୁଖ୍ୟ ଆମ ପାଇଁ ସେଟା ସେ ସାହାଯ୍ୟ କରୁଛନ୍ତି।
राम, जय जगन्नाथ। मेरा नाम शेख शामू, मैं वेस्ट बंगाल कलकत्ता से है। हम ये उड़ीसा से 5-6 साल से ट्रिप कर रहा हूँ। ये यात्री यात्री सब हमारा बहुत ही अच्छा है, अच्छा प्रेम मोहब्बत है इसमें। हम लोग का सब सहयोगिता भी हमारा साथ देता है और हमको भी अच्छा लगता है। लोग के साथ में इतना प्रेम भाव हो गया है।
15 दिन तक आप तो लगा आपको?
हाँ, 15 20 हाँ, बहुत अच्छा लग रहा है। कोई डिस्टर्ब नहीं, कोई अच्छा नहीं, सब हंसी मजाक सब कुछ है, सब कोई प्यार देता है।
आप अकेले?
हाँ, अकेला नहीं, अकेला चलता हूँ।
उसमें अकेले इतना दिन तक?
हाँ, अकेला चलता हूँ और वो जो मेरा एजेंट है बिरिंचा पांडा बाबू, वो भी हमको बहुत लाइक करता है, हमारा हेल्पर को भी, मेरा हेल्पर भी है, तो हम अकेला चलता है और उसको भी अच्छा लगता है जो ड्राइवर अच्छा है।
हाँ, मुस्लिम होके भी हमारा साथ चलता है। हम लोग का कोई जातिवादी भेदात नहीं है, सब मिलजुल के चलता है। हम बहुत अच्छा लगता है हमको। इसका ट्रिप करने में कोई विधा नहीं है, सब अच्छा लगता है। और यात्री हमारा सब बहुत अच्छा सपोर्ट देता है और वो मेरा नाम सुनने से लोग आता है, हम भी खुश है। हम भी उसका ट्रिप करने के लिए बहुत खुश होता है। बस यही प्यार मोहब्बत है। हमारा सेठ भी अच्छा है, जो उसका पास में हमको बार बार भेजता है कि समुदा आप जाओ उसका पास, तो हमको अच्छा लगता है। इसलिए हम सबको धन्यवाद जनाता है जो हमको प्यार मोहब्बत देता है। इसमें हमको कोई विधा नहीं है, हम बहुत हैप्पी है और सब कुछ भी है। मीनाल, ये हमारा हेल्पर है। हम लोग दोनों एक साथ
कैसे
बहुत अच्छा सहयोगिता करता है वो। हम लोग दोनों का एक जान है। ये रहीम राम है, हम रहीम है। दोनों का प्यार मोहब्बत है, हम लोग साथ रहता है।
दो भाई जैसे।
दोनों भाई है। हम लोग का कोई मतलब झगड़ा होने से भी हम लोग मैनेज कर लेता है। गुस्सा गुस्से तो झगड़ा करता है, सब कुछ करता है। और बूढ़ा का टीम में आता है ब्रिज पंडा का साथ में, हम लोग को बहुत अच्छा लगता है। ये भी बहुत उसको याद करता है। जब नहीं आता तो गुस्सा आ जाता है, जब कब टीप होगा, कब टीप होगा। हम लोग को अच्छा लगता है। अब आपका इससे इसको कैसा लगता मालूम नहीं। अच्छा लगता है, अच्छा लगता है।
ନାରାୟଣ ପଣ୍ଡା, ଜଗନ୍ନାଥ ପ୍ରସାଦ, ଆଡ଼କଟା ପଞ୍ଚାୟତ, ଗଣିଆ।
ଆପଣ ଏତେ ଦିନ ହେଲା ଗାଡ଼ିରେ ନେଲେଣି, କେମିତି କଣ ସୁବିଧା ଅଛି, କଣ ଅସୁବିଧା ଅଛି, ମାନେ କଣ?
ଆଉ ଲୋକଙ୍କ, ଯାତ୍ରୀ ମାନଙ୍କ ଖାଇବା ପିଇବା, ରୋଷେଇ, ଚା ଜଳଖିଆ ଏବଂ ସବୁ ପରେ ଯାତ୍ରୀଟିଏ କେମିତି ସୁବିଧାରେ ଯିବ ଆସିବ, ବୁଢା ବୁଢୀ ଲୋକ ସବୁ ଜାଗାରେ ଦାୟିତ୍ୱ କରି ଚଳେଇକି ଆଣୁଛି।
ପ୍ରତ୍ୟେକ ଦୃଷ୍ଟିରୁ ଆପଣ ଖୁସି ରଖୁଛନ୍ତି?
ହଁ।
ତ କୌଣସି ଅସୁବିଧା ହେଇନାହିଁ ପର୍ଯ୍ୟନ୍ତ?
ନାଇଁ, ଅସୁବିଧା ହେଇନି। ଥରେ ସୁବିଧା ଆସିଥିଲା, ଅସୁବିଧା ଏମିତି କିଛି ଆସିନି।
ଆଉ ଯାତ୍ରୀମାନେ ଆପଣଙ୍କ ଉପରେ କେତେ ଖୁସି ରହନ୍ତି?
ବହୁତ ଖୁସି, 100ରେ 100 ଖୁସି ହବାରୁ ଯିଏ ଟିକେଟ କାଟୁଛି ଏବଂ ସାଙ୍ଗରେ ବାହାରୁଛି, ଅନାବିଳ ସମ୍ପର୍କ, ହସ ଖୁସିରେ ଆସୁଛି।
ଆପଣ କୁଆଡେ କୁଆଡେ ଯାଆନ୍ତି?
ସାରା ଭାରତ ଯାଉଛି, ଗୋଟେ ଦକ୍ଷିଣ ଭାରତ ସବୁ ଯାଉଛି।
ଏବେ କୁଆଡେ ଆସିଥିଲେ?
ଏବେ ଦକ୍ଷିଣ ଭାରତ ଆସିଥିଲି। ଏବେ ପ୍ରଥମେ ଆସିଲି ବିଜୟୱାଡା, କାଞ୍ଚି କାମାକ୍ଷା, କନକ ଦୁର୍ଗା, ସେତୁବନ୍ଧ, କନ୍ୟାକୁମାରୀ, ମାଦୁରାଇ, କେରଳର ତ୍ରିବେନ୍ଦ୍ରମ।
ଏସବୁ ହଉଛି ଦକ୍ଷିଣ ଭାରତରେ ରହୁଛି।
ଦକ୍ଷିଣ ଭାରତରେ ରହୁଛି।
ପଶ୍ଚିମ ଭାରତ?
ପଶ୍ଚିମ ଭାରତରେ ରହୁଛି ନାସିକ, ପଞ୍ଚବଟୀ, ଭୁବନେଶ୍ୱର।
ଆପଣ ଯୋଉ ଆମର ବସ୍ ନଉଛନ୍ତି, ତା ସ୍ଲିପର ନା ବେଡ୍ ଭଳିଆ?
ମୁଁ ସ୍ଲିପର ନେଉଛି। ତଳ ଉପରେ ଅଧିକ ପଇସା ଖର୍ଚ୍ଚ, ମତେ କମ ପଇସା ମିଳୁଛି, କିନ୍ତୁ ତାପରେ ବି ସ୍ଲିପର ନେଉଛି। ଭାରି ହଇରାଣ ହଉଛି, କଲିକତାରୁ ବାଟା ଯିବା ଆସିବାରେ ଖର୍ଚ୍ଚ ହେଇଯାଉଛି ଅଧିକ ପଇସା।
ଆପଣ ଏଥିରେ କେତେ ଲାଭବାନ ହୁଅନ୍ତି?
ଲାଭ ବେଶୀ ହଉନି, ଯାହା କିଛି ମିଳୁଛି, ଲୋକ କ୍ୟାନସଲ ହେଲେ ପଇସା ବି କଟି ଯାଉଛି।
ବର୍ତ୍ତମାନ ତ ଆପଣ ଦକ୍ଷିଣ ଭାରତ ଶେଷ ହେଲାଣି, ତ ଏବେ କୁଆଡେ ଯିବେ ଆପଣ ୟା ପରେ?
ଏବେ ଚିନ୍ତା କରିଛି ରାଜଗିରି, ଦେଓଘର, ବାବାଧାମ, ଦାର୍ଜିଲିଂ, ଗ୍ୟାଙ୍ଗଟକ, ଜନକପୁରୀ ଧାମ, ମନୋକାମନା ମନ୍ଦିର, ନେପାଳର କାଠମାଣ୍ଡୁ, ଏମିତି ସବୁ ଗୁଡେ ଅଛି, ମାୟାପୁରୀ, ଏମିତି ଅଛି ପୂର୍ବ ଭାରତ।
ଡ୍ରାଇଭର ଆଉ ହେଲ୍ପର ଏପଟେ ଆପଣଙ୍କୁ ଏବେ କେତେ ସହଯୋଗ ସେମାନେ କରନ୍ତି?
ହଁ, ସବୁ ସମୟରେ ସହଯୋଗ କରୁଛନ୍ତି ଏବଂ ରାସ୍ତା ଠିକରେ ବତେଇକି ନଉଛନ୍ତି।
ତ ଆପଣ ଡ୍ରାଇଭର ଜଣେ ମୁସଲିମ, ତ ଆପଣଙ୍କର କଣ ଅସୁବିଧା ଅଛି?
ମୁସଲିମ କିଛି ଅସୁବିଧା ନାହିଁ, ଭଗବାନଙ୍କ ଦରବାରରେ ସମସ୍ତେ ସମାନ। ମୁସଲିମ ହେଲେ ବି ଜଣଙ୍କର ଆଚାର ବ୍ୟବହାର ଯଦି ଉତ୍ତମ, ତେଣୁ ମୁସଲିମ କିଛି ନାହିଁ, ହିନ୍ଦୁ କିଛି ନାହିଁ।
ଠାକୁରଙ୍କୁ ବି ମାନନ୍ତି, ତାଙ୍କ ଠାକୁରଙ୍କୁ ବି ମାନନ୍ତି।
ହଁ, କିଛି ନାହିଁ, ଖରାପ କିଛି ନାହିଁ, ଅତି ଉତ୍ତମ। ପ୍ରଥମତଃ ରାଗି ନୁହଁ, ଶାନ୍ତଶିଷ୍ଟ।